ଶେଖ ହସିନାଙ୍କ ବିରୋଧରେ ଗିରଫ ପରୱାନା। ଢାକାର ଏକ କୋର୍ଟ ଏହି ପରୱାନା ଜାରି କରିଛନ୍ତି। ବଳପୂର୍ବକ ବାଂଲାଦେଶର ନାଗରିକଙ୍କୁ ହତ୍ୟା ଅଭିଯୋଗରେ କୋର୍ଟ ତାଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି। ଘଟଣାରେ କୋର୍ଟ ଶେଖ ହସିନା ଏବଂ ଅନ୍ୟ 11 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଛନ୍ତି। ଏହି 11 ଜଣଙ୍କ ମଧ୍ୟରେ ହସିନାଙ୍କ ପ୍ରତିରକ୍ଷା ପରାମର୍ଶଦାତା, ପ୍ରତିରକ୍ଷା ଅଧିକାରୀ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିର ଅଧିକାରୀଙ୍କ ନାଁ ରହିଛି। କ୍ଷମତାରେ ଥିବା ସମୟରେ 500ରୁ ଅଧିକ ଲୋକଙ୍କୁ ନିଖୋଜ ଅଭିଯୋଗରେ ହସିନାଙ୍କ ବିରୋଧରେ କୋର୍ଟ ଦ୍ୱିତୀୟ ଗିରଫ ୱାରେଣ୍ଟ ଜାରି କରିଥିବା ସୂଚନା ଦେଇଛନ୍ତି ଅନ୍ତର୍ଜାତୀୟ ଅପରାଧିକ ଟ୍ରିବ୍ୟୁନାଲ ମୁଖ୍ୟ ଏବଂ ଆଇନଜୀବୀ ତଜୁଲ ଇସଲାମ। ମାନବ ଜାତି ବିରୋଧୀ ଅପରାଧ ପାଇଁ ହସିନାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବାଂଲାଦେଶ ସରକାରଙ୍କ ପ୍ରେସ୍ ସଚିବ ସଫିକୁଲ ଆଲାମ। ବାଂଲାଦେଶରେ 2024 ଅଗଷ୍ଟରେ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା ନିଜ ଦେଶ ଛାଡ଼ି ଭାରତରେ ଶରଣ ନେଇଥିଲେ। ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ଗତ ସପ୍ତାହରେ ବାଂଲାଦେଶର ଅନ୍ତରୀଣ ସରକାର ଭାରତକୁ କୂଟନୈତିକ ସ୍ତରରେ ଚିଠି ଲେଖିଥିଲେ।
देखिए, शेख हसीना के खिलाफ ये जो दूसरा वारंट इशू किया गया है और जिस तरीके से रवैये से बांग्लादेश की जुडिशरी और सरकार चल रही है, ये दर्शाता है बहुत क्लियरली कि वो शेख हसीना के पीछे पड़े हैं एक तरफ से आप मान लीजिए, राइट। उसको वो छोड़ने के मूड में नहीं दिखते, उसको परस्यू कर रहे हैं वो। और सेकेंडली, उस परस्यूट में वो ये भी परवाह नहीं कर रहे कि उनके भारत से रिश्ते गड़बड़ा जा रहे हैं इस मुद्दे को लेकर के, क्योंकि शेख हसीना हमारी फ्रेंड थी, हैं और रहेंगी, तो भारत उस मामले में बहुत ही सेंसिटिव रहेगा। तो बांग्लादेश को ये पता है, परंतु फिर भी वो इस मामले को परस्यू कर रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।